ଖରିଫ ଋତୁରେ ଧାନ ଚାଷର ବହୁତ ଗୁରୁତ୍ୱ ରହିଛି। ଖରିଫରେ ଧାନ ଚାଷ ପାଇଁ ଚାଷୀ ବିଭିନ୍ନ ପ୍ରକାର ବିହନକୁ ଚୟନ କରିଥାନ୍ତି, ଯେପରିକି ଇମ୍ପ୍ରୁଭ ଧାନ, ରିସର୍ଚ୍ଚ ଧାନ ଏବଂ ହାଇବ୍ରିଡ୍ ଧାନ। ମାର୍କେଟରେ ରିସର୍ଚ୍ଚ ଧାନର ବହୁତ ଡିମାଣ୍ଡ ରହିଛି, କାରଣ ଏଇ ରିସର୍ଚ୍ଚ ଧାନରେ ରୋଗ ପୋକ ପ୍ରତି ସହନଶୀଳତା ରହିଛି, ଅମଳ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତେଣୁ ଖରିଫ ଋତୁରେ ଧାନ ଚାଷ ପାଇଁ ଏଭଳି ରିସର୍ଚ୍ଚ ଧାନ କିସମ ଚୟନ କରନ୍ତୁ, ଯାହାକି 140ରୁ 145 ଦିନ ଅମଳ ହେଇଥିବ ଏବଂ ଧାନ ଗଛ ପଡ଼ୁନଥିବ, ଧାନ ଗଛ ମଧ୍ୟମ ଉଚ୍ଚା ହେଇଥିବ। କାହିଁକି ନା ପ୍ରତିବର୍ଷ ଓଡ଼ିଶାରେ ବାତ୍ୟା ଏବଂ ବନ୍ୟା ହେବାର ସମ୍ଭାବନା ରହିଛି ଏବଂ ଅଧିକ ପବନ, ଅଧିକ ବର୍ଷା ହେଲେ ଧାନ ଗଛ ପଡ଼ିଯାଇଥାଏ। ରୋଗ ପୋକ ପ୍ରତି ସହନଶୀଳତା ଥିବା ଦରକାର ଅଛି। ସେପରି ଧାନ ମଧ୍ୟମ ମୋଟା, ଓଜନଦାର ଏବଂ ଆକର୍ଷଣୀୟ ଯଦି ରହେ, ତାହେଲେ ମଣ୍ଡିରେ ଏହା ସହଜରେ ବିକ୍ରି ହୋଇପାରିବ। ଏବଂ ତା ସହିତ ଯଦି ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିବ, ତାହେଲେ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ଏଭଳି ଏକ ଧାନ କିସମ ହେଉଛି ଚାଷୀ ଭାଇଙ୍କ ମନ ଜିଣି ପାରିଥିବା ନୁଜିୱିଡୁ ସିଡ୍ସ କମ୍ପାନୀର ନମ୍ବର ୱାନ୍ ରିସର୍ଚ୍ଚ ଧାନ ଇନ୍ଦ୍ରାଣୀ NP 7061। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ନୁଜିୱିଡୁ ସିଡ୍ସ କମ୍ପାନୀର ନମ୍ବର ୱାନ୍ ରିସର୍ଚ୍ଚ ଧାନ ଇନ୍ଦ୍ରାଣୀ NP 7061 ବିଷୟରେ। ଯେମିତି ବି ଚାଷ କଲେ ବି ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୁଁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତରେ ରହିଛି। ଏ ଦେଖିପାରିବା, ଏ ବହୁତ ବଢ଼ିଆ ଧାନ ରହିଛି। ଇଏ ହେଉଛି ଇନ୍ଦ୍ରାଣୀ, ଯାହାକି NP 7061। ଏତେ ବଢ଼ିଆ ଧାନ ହେଇଛି, ଯାହାକି ଧାନ ପାଚିବା ଉପରେ ହେଲାଣି, କିନ୍ତୁ ଧାନ ଗଛ ପଡ଼ିନାହିଁ, ସେମିତି ଛିଡ଼ା ହେଇଛି। ଏତେ ରୋଗ ନାହିଁ କି ପୋକ ନାହିଁ। ତାର ଅମଳ ଯଦି ଆପଣ ଶୁଣିବେ, ଆବାକ ହେଇଯିବେ। ତେଣୁ ଆମେ ଚାଲନ୍ତୁ ଆଲୋଚନା କରିବା ଏ ଅଞ୍ଚଳ ଜଣେ ଅଗ୍ରଣୀ ଚାଷୀ ସେ କ'ଣ କହୁଛନ୍ତି ଏଇ ଇନ୍ଦ୍ରାଣୀ ଧାନ ବିଷୟରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଅଞ୍ଚଳ ଜଣେ ଅଗ୍ରଣୀ ଚାଷୀ। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଟିକେ ଆପଣ ପରିଚୟଟା ଟିକେ କୁହନ୍ତୁ।
ମୋ ନାମ ସୁଦାମ ଗନ୍ତାୟତ, ସାକିନେକ ଡାଳିଆ, ଦରଡ଼ା ପଞ୍ଚାୟତ, ବାଲେଶ୍ୱର ଜିଲ୍ଲା, ବସ୍ତା ବ୍ଲକ।
ଏଇ ଯୋଉ ଧାନ ଚାଷ ହେଇଛି, ଏଇ ଧାନଟା କୋଉ କିସମର ଧାନକୁ ଚାଷ କରିଛନ୍ତି?
ଧାନ ଇନ୍ଦ୍ରାଣୀ, ଏଇ ଇନ୍ଦ୍ରାଣୀ କିସମର 7061 ଚାଷ ମୁଁ କରିଛି। 10 ଏକର।
10 ଏକର ଚାଷ କରିଛନ୍ତି। ତେଣୁ ଏଇଠି ବହୁତ ବଢିଆ, ବହୁତ ବଡ ଏରିଆରେ ଚାଷ କରାହେଇଛି। ପାଖାପାଖି 10 ଏକରରେ ଇନ୍ଦ୍ରାଣୀ ଧାନ କିସମ ଚାଷ କରାହେଇଛି। ଆପଣ ଏଇ ଯୋଉ ଇନ୍ଦ୍ରାଣୀ ଧାନ କିସମ ଚାଷ କରିଛନ୍ତି, ଏ କେତେ ବର୍ଷ ହେଲା ଚାଷ କରିଛନ୍ତି?
2 ବର୍ଷ ହେଲାଣି।
2 ବର୍ଷ ହେଲା ଚାଷ କରିଥିଲେ। ଆର ବର୍ଷ କେତେ ଏକର ଚାଷ କରିଥିଲେ?
2 ଏକର ଚାଷ କରିଥିଲି।
ଏଇ ବର୍ଷ କେତେ ଚାଷ କରିଛନ୍ତି?
10 ଏକର କରିଛି।
ତାହେଲେ ଆପଣ ବୋଧେ ବହୁତ ବଢିଆ ଅମଳ ପାଇଛନ୍ତି।
ଅମଳ ଭଲ ମିଳୁଛି।
ଆଉ ସବୁଠୁ ଦେଖୁଛୁ ଏଠି କେଣ୍ଡା ବହୁତ ଲମ୍ବା ଅଛି।
ଲମ୍ବା ଅଛି।
ଲମ୍ବା କେଣ୍ଡା ଅଛି ଏବଂ କେଣ୍ଡାରେ କୌଣସି ଅଗାଡି ବି ନାହିଁ ଏବଂ କେଣ୍ଡା ଲମ୍ବା, ଧାନ ବି ପୁରା ଚମକ ଦେଖାଯାଉଛି।
ଦେଖାଯାଉଛି।
ମାର୍କେଟରେ ବିଭିନ୍ନ ପ୍ରକାର କିସମ, ବିଭିନ୍ନ କମ୍ପାନୀର ଧାନ ମିଳୁଛି। ଆପଣ ନୁଜିୱିଡୁ ସିଡ୍ସର ଇନ୍ଦ୍ରାଣୀ ଧାନ କିସମ କାହିଁ ଚୟନ କଲେ ଏବଂ ତାକୁ କାହିଁ 10 ଏକର ଚାଷ କରିଛନ୍ତି?
ଗଲା ବର୍ଷ ମୁଁ 2 ଏକର ଚାଷ କରିଥିଲି। ଭଲ ଅମଳ ମିଳିଛି।
ଭଲ ଅମଳ ମିଳିଥିଲା।
ଗଛ ବି ଶକ୍ତ, ଗଛ ବି ଟାଣ, କେରା ବି ଲମ୍ବା ଅଛି। କିଛି ଅସୁବିଧା ନାହିଁ।
ଏ ଧାନ ଗଛ
ପଡ଼ିବାର ନାହିଁ। ଯେତେ ଗହିରିଆ ଜଳ ଜମି ହେଲେ ବି ସେ ପଡ଼ିବନି।
ହଁ, ଆପଣ ଏଇ ଦେଖୁଛୁ, ଏଇ ଧାନ ତ ପାଚିବାକୁ ବସିଲାଣି, ଇଏ ଅମଳ ଯୋଗ୍ୟ ହେଇଗଲାଣି। ତେଣୁ ଆପଣ ଏଇଟା କୋଉ ପ୍ରକାର ଜମିରେ ଚାଷ କରିଛନ୍ତି ଆଉ ଏଇଟା କେତେ ଦିନରେ ଅମଳ କରୁଛନ୍ତି?
140ରୁ 145 ଦିନ ଭିତରେ ମୁଁ ଅମଳ କରୁଛି।
ହୁଁ ହୁଁ ଏଇଟା ଅମଳ ଯୋଗ୍ୟ ହେଇଗଲାଣି, ପାଖାପାଖି 145 ଦିନ ଅମଳ ହେଇଯିବ।
ଏବେ ମଧ୍ୟ ଯୋଗ୍ୟ ଆଉ 5-7 ଦିନ ପରେ ମୁଁ କାଟିଦେବି।
ହଁ, ଆମେ ଦେଖିପାରିବା ଧାନ ବହୁତ ବଢିଆ ହେଇଛି। ଏଥିରେ ରୋଗ ନାହିଁ କି ପୋକ ନାହିଁ। ଗୋଟେ ଗୋଟେ କେଣ୍ଡା ଦେଖ ବହୁତ ଲମ୍ବା ରହିଛି। ଏଇ ଗୋଟେ ଗୋଟେ କେଣ୍ଡାରେ ପାଖାପାଖି 400ରୁ 420 ପର୍ଯ୍ୟନ୍ତ ଧାନ ରହିଛି। ତେଣୁ ଯଦି ରୋଗ ପୋକ ନ ଲାଗେ, ତାହେଲେ ଆପଣଙ୍କର ଔଷଧ ଖର୍ଚ୍ଚ ବଞ୍ଚିବ ଏବଂ ଔଷଧ ଖର୍ଚ୍ଚ ହିସାବରେ ପେଷ୍ଟିସାଇଡ୍ ବଞ୍ଚିବ, ଫଞ୍ଜିସାଇଡ୍ ମଧ୍ୟ ବଞ୍ଚିବ, ସ୍ପ୍ରେ କରିବା ପାଇଁ ଲେବର ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ତା ଅର୍ଥ ହେଉଛି ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ ଏବଂ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ତେଣୁ ଏଭଳି ଧାନ କିସମକୁ ଚୟନ କରନ୍ତୁ, ରୋଗ ପୋକ ପ୍ରତି ସହନଶୀଳତା ରହିବ। ତେଣୁ ଇନ୍ଦ୍ରାଣୀ ଧାନ କିସମ, ଯାହାକି NP 7061, ଏଥିରେ ରୋଗ ପୋକ ପ୍ରତି ସହନଶୀଳତା ରହିଛି। କହିବାକୁ ଗଲେ ମହିଷା ରୋଗ, ଜୀବାଣୁ ପତ୍ରପୋଡ଼ା ରୋଗ ଏବଂ ପତ୍ର ଛଦା ସଢ଼ା ରୋଗ, ଏ ତିନୋଟି ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଆପଣ ଆଶା କରୁଛନ୍ତି ଯେ କେତେ ଅମଳ ପାଇପାରିବେ?
30ରୁ 35 କୁଇଣ୍ଟାଲ ଭିତରେ ମୁଁ ପାଇବି ମୋର ଆଶା।
ଅମଳ ପାଇବେ।
ହଁ।
ତେଣୁ ବହୁତ ବଢ଼ିଆ ଅମଳ। ଯଦି ଚାଷୀ ଭାଇ 30ରୁ 35 କୁଇଣ୍ଟାଲ ଇନ୍ଦ୍ରାଣୀ ଧାନ କିସମରୁ ପାଉଛନ୍ତି, ତାହେଲେ ବହୁତ ବଢ଼ିଆ ଲାଭ ପାଇବେ, ଫାଇଦା ହିଁ ଫାଇଦା ପାଇବେ। ମୋ ସହିତ ଏଇ ଅଞ୍ଚଳର ଆଉ ଜଣେ ଅଗ୍ରଣୀ ଚାଷୀ ଅଛନ୍ତି। କୃଷି ସମ୍ପଦା ତରଫରୁ ଆପଣଙ୍କୁ ବି ସ୍ୱାଗତ କରୁଛି। ନମସ୍କାର। ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ସୁବ୍ରତ ଦାସ।
ଏଠି ଦେଖୁଛେ ବହୁତ ବଢିଆ ଧାନ ରହିଛି। ତେଣୁ ଏହାର କ'ଣ ଭଲ ଗୁଣ ରହିଛି ଏଇ ଇନ୍ଦ୍ରାଣୀ ଧାନ କିସମରେ, ଯାହାଫଳରେ ୟାକୁ ଆପଣ ଚାଷ କରୁଛନ୍ତି?
ମଧ୍ୟମ ଧରଣର ଧାନଟା ଭଲ ହଉଛି ଆଉ ତଳିଆ ଅଞ୍ଚଳ ବି ଧାନ ଭଲ ହଉଛି।
ହୁଁ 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 ହୁଁ
ଏପଟର ବନ୍ୟା ଅଞ୍ଚଳ ରହୁଛି, ସେଥିପାଇଁ ଆମେ ଏଇ ଧାନଟା ପଡୁନାହିଁ। ନ ପଡିବା ଦ୍ୱାରା ଆମେ ଏଇ ଧାନଟାକୁ ଚାଷ କରିବା ପାଇଁ ଆଗ୍ରହ କରୁଛୁ। ଆଉ ୟା ଭିତରେ ଆମର କେନ୍ଦା ବି ଲମ୍ବା ରହୁଛି ଆଉ ଅଧିକା ଧାନ ରହୁଛି, 400ରୁ 20
ହୁଁ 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 ଏଇ ଧାନ, ଏଇ ଗୋଟେ ସାଧାରଣ ଧାନ ଅପେକ୍ଷା ୟାର କେଣ୍ଡାଟା ବହୁତ ବଡ଼ ଅଛି।
କେଣ୍ଡାଟା ଅଧିକା ରହୁଛି ଆଜ୍ଞା। ସେଥିପାଇଁ ୟାକୁ ଅମଳ ଅଧିକା ହଉଛି।
ଏଥିରେ କେତେ ଖଣ୍ଡେ, ଏଥିରେ କେତେ ଧାନ ଥିବ ବୋଲି ଆଶା କରୁଛନ୍ତି?
400, 420 ଭିତରେ ଧାନ ରହୁଛି ଆଜ୍ଞା।
ଧାନ ରହିଛି, କିନ୍ତୁ ଧାନ ସାଧାରଣ ଧାନ କିସମରେ ଏତିକି ଧାନ ନାହିଁ।
ଏତିକି ଧାନ ରହୁନି ଆଉ ପଡିଯାଉଛି।
ପଡିଯାଉଛି।
ମେସିନ କାଟିବା ପାଇଁ ଆମକୁ ବଡ ଖରାପ ଲାଗୁ ହଉଛି। ସେଥିପାଇଁ ଆମେ ଏଟା ଆମେ ଠିଆ ହେଇକି ରହୁଛି, ମେସିନ କାଟି ପାରୁଛୁ, ପଇସା ବଞ୍ଚି ଯାଉଛି। ସେଥିପାଇଁ ଏ ଧାନ ଅମଳ ବି ଅଧିକା ପାଉଛେ, ପଇସା ବି ବଞ୍ଚୁଛି। ସେଥିପାଇଁ ୟାକୁ କରିବା ପାଇଁ ଆମେ ଆଗ୍ରହ କରୁଛୁ।
ଏଥିରେ କିଛି ରୋଗ ପୋକ ଲାଗିଛି କି ଧାନରେ?
ମାନେ ରୋଗ କମ ୟାର।
ରୋଗ ନାହିଁ?
ଆଜ୍ଞା।
ରୋଗ ନାହିଁ, ପୋକ ବି ପ୍ରାୟ ଦେଖାଯାଉଛି।
ପୋକ ବି ବହୁତ କମ।
ଏତେ କାଣ୍ଡବିନ୍ଧା ପୋକ ବି ନାହିଁ।
ନାଇଁ। ନାଇଁ।
ଧାନ ଫସଲ ସବୁଠୁ ବଡ଼ ସମସ୍ୟା ହେଉଛି କାଣ୍ଡବିନ୍ଧା ପୋକ ଏବଂ ପତ୍ରମୋଡ଼ା ପୋକ। ଏଇ ଦୁଇଟିର ସମସ୍ୟା ପ୍ରାୟତଃ ଏତେ ଦେଖାଯାଉନି। ତେଣୁ ରିସର୍ଚ୍ଚ ଧାନ ହେଇଥିବାରୁ ଏହାର ରୋଗ ପୋକ ପ୍ରତି ସହନ ଶକ୍ତି ରହିଛି। ଆପଣ ଚାଷୀ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଚାଷୀ ଭାଇମାନଙ୍କୁ ଏଇ ବାର୍ତ୍ତା ଦଉଛି ଯେ ଏଇ ଧାନ ଭଲ ଅମଳ ହେଉଛି, ପୋକ ଦୁକରୁ ରକ୍ଷା ପାଉଛେ, ଅମଳ ବି ଭଲ ହେଉଛି, ମଧ୍ୟମ ଧରଣର ଖାଲ ଜମିର ଧାନ ବି ଭଲ ହେଉଛି ଏବଂ ପଡୁନାହିଁ।
ହୁଁ ହୁଁ
ଏଇ ଧାନ ଚାଷ କରନ୍ତୁ, ଅମଳ ବି ଭଲ ହବ। ମୁଁ ବି ଭଲ ଅମଳ ପାଇଛି, ଆପଣ ବି ଭଲ ମାନେ ଭଲ ଅମଳ ପାଇବେ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା,
ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।